ଏବେ ଆସିଲା ବଡ଼ ଖବର, ପୁଣି ଥରେ ପୁରା ଓଡ଼ିଶା ତାଲା ବନ୍ଦ। କରୋନାର ନୂଆ ଲକ୍ଷଣ, କେମିତି କରୋନାକୁ ମୁକାବିଲା କରିବେ? ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। କ୍ରମାଗତ ଭାବେ ଦ୍ୱିତୀୟ ଦିନ ପାଇଁ 6000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟା ଭିତରେ ରାଜ୍ୟରୁ 6215 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 3604 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 2611 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ସଂକ୍ରମିତ ଚିହ୍ନଟ ତାଲିକାରେ ଆଜି ଖୋର୍ଦ୍ଧା ଜିଲ୍ଲା ରହିଛି ସବୁଠୁ ଆଗରେ। ଖୋର୍ଦ୍ଧାରୁ 950 ଚିହ୍ନଟ ହୋଇଥିବା ବେଳେ କଳାହାଣ୍ଡିରୁ 682, ନୂଆପଡ଼ାରୁ 446, କଟକରୁ 383, ସୁନ୍ଦରଗଡ଼ରୁ 684 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ନବରଙ୍ଗପୁରରୁ 257, ଝାରସୁଗୁଡ଼ାରୁ 261, ପୁରୀରୁ 306, ସମ୍ବଲପୁରରୁ 263 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ 24 ଘଣ୍ଟା ଭିତରେ 2165 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଆଜି ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,94,694କୁ ବୃଦ୍ଧି ହୋଇଛି। କରୋନାର ନୂତନ ଲକ୍ଷଣ। ଗତବର୍ଷ କରୋନାରେ ମୁଖ୍ୟ ଲକ୍ଷଣ ଥିଲା ଶୁଖିଲା କାଶ, ଜ୍ୱର, ଅବସାଦ, ନିଶ୍ୱାସ ନେବାରେ ସମସ୍ୟା, ସ୍ୱାଦ ହରାଇବା। ଚଳିତ ବର୍ଷ କିନ୍ତୁ ଏସବୁ ସହିତ ଅନେକ ନୂତନ ଲକ୍ଷଣ ଚିହ୍ନଟ ହୋଇଛି। ଏଥିମଧ୍ୟରେ ରହିଛି ମୁଣ୍ଡବ୍ୟଥା, ତରଳ ଝାଡ଼ା, ଶରୀର ବ୍ୟଥା, ଦୁର୍ବଳତା, ଅସହଜ ଅନୁଭବ, ବାନ୍ତି ଇତ୍ୟାଦି। ଏଥିମଧ୍ୟରୁ ରୋଗୀ ନିକଟରେ ଗୋଟିଏ କିମ୍ବା ସବୁ ଲକ୍ଷଣ ଦେଖା ଦେଇପାରେ। ଏହି ଭୂତାଣୁ ଏତେ ଶକ୍ତିଶାଳୀ ଯେ ପରିବାରର ଜଣେ ସଦସ୍ୟ ସଂକ୍ରମିତ ହେଲେ ଅନ୍ୟ ସମସ୍ତେ ଏଥିରେ ପୀଡ଼ିତ ହୋଇଯାଉଛନ୍ତି। ପୂର୍ବରୁ କୋଭିଡ ACE2 ରିସେପ୍ଟର ସଂସ୍ପର୍ଶରେ ଆସି ସଂକ୍ରମିତ କରୁଥିଲା, କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଶରୀରର ଅନାୟାସରେ ଗତି କରୁଛି। ପୂର୍ବ ଭଳି ତାକୁ ସଂଗ୍ରହରେ ଆବଶ୍ୟକତା ରହୁନାହିଁ। ଗତବର୍ଷ କରୋନାରେ ଶିଶୁମାନେ ପ୍ରାୟତଃ ସଂକ୍ରମିତ ହେଉନଥିଲେ, କିନ୍ତୁ ଏବେ ଏହି ଭୂତାଣୁ ଶିଶୁଙ୍କୁ ମଧ୍ୟ ସଂକ୍ରମିତ କରୁଛି। ତେଣୁ ଶିଶୁମାନଙ୍କୁ ଏନେଇ ସଚେତନ କରାଯିବାର ଆବଶ୍ୟକତା ରହିଛି। ଅନେକ କ୍ଷେତ୍ରରେ ସଂକ୍ରମଣ ବଢ଼ିବା ପରେ ରୋଗୀର ଅମ୍ଳଜାନ ସ୍ତର ହ୍ରାସ ପାଉଛି, ଯାହାର ତୁରନ୍ତ ଉପଚାର ନକଲେ ଆଘାତ ସାବ୍ୟସ୍ତ ହେଉଛି। କେତୋଟି ଜାଣିବା କଥା। ସଂସ୍ପର୍ଶ ସମୟ। ଆପଣ ଯଦି 15 ମିନିଟରୁ ଅଧିକ ସମୟ ଧରି ଜଣେ ସଂକ୍ରମିତ ବ୍ୟକ୍ତିର ସଂସ୍ପର୍ଶରେ ଆସିବେ, ତେବେ ସଂକ୍ରମିତ ହେବା ସମ୍ଭାବନା ଯଥେଷ୍ଟ ଅଧିକ। 90ତମ ଦିନର ଶରୀର ଭିତରେ କୋଭିଡ ଭୂତାଣୁ ସମ୍ପୂର୍ଣ୍ଣ ଶେଷ ହୋଇଯାଇଥାଏ। ଯଦି ଥରେ ସଂକ୍ରମିତ ହେବାର 90 ଦିନ ପରେ ପୁଣି RT-PCR positive ଆସିଲା, ତାହେଲେ ତାହା ପୁନଃ ସଂକ୍ରମିତ ହୋଇଥିବାର ସୂଚନା। କିନ୍ତୁ ଯଦି RT-PCR negative ଆସିଲା ଓ ରୋଗର ଲକ୍ଷଣ ବଜାୟ ରହିଲା, ତାହେଲେ ଛାତିର ସିଟି ସ୍କାନ୍ କରନ୍ତୁ। ଦ୍ୱିତୀୟ ଲହରର ମୁକାବିଲା ପାଇଁ ଜୀବନ ରକ୍ଷକ ଯୋଜନା। ଦାୟିତ୍ୱହୀନ ମନୋଭାବ ଓ କାର୍ଯ୍ୟକଳାପରୁ ଦୂରେଇ ରୁହନ୍ତୁ। ଏହା ଦ୍ରୁତ ପ୍ରସାରିତ ହେଉଥିବାରୁ ଯୁଦ୍ଧକାଳୀନ ପଦକ୍ଷେପ ନିଆଯିବା ଦରକାର। ମାସ୍କ ନ ପିନ୍ଧିବା, ଭିଡ଼ ଜମାଇବା ଓ କରୋନା ମୁକାବିଲା ପରିପନ୍ଥୀ କାର୍ଯ୍ୟ ପ୍ରତି ଶୂନ୍ୟ ସହନଶୀଳତା ଦେଖାନ୍ତୁ। ପେସାଦାର ଢଙ୍ଗରେ ମାସ୍କ ପିନ୍ଧିବା ଓ ଖୋଲିବା ଶିଖନ୍ତୁ। କିଛି କରିବା ପୂର୍ବରୁ ଚିନ୍ତା କରନ୍ତୁ ଯେ ଏହା କରୋନାକୁ ମାରିବ ନା ତାକୁ ବଢ଼ାଇବାରେ ସାହାଯ୍ୟ କରିବ। ଜନସାଧାରଣ ଓ ସାଥୀ ପୁଲିସ କର୍ମୀଙ୍କ ସହିତ କିଭଳି ବ୍ୟବହାର କରିବେ ତାହା ଶିଖନ୍ତୁ। କୋଭିଡ ଉପଯୋଗୀ ବ୍ୟବହାର ଅନୁପାଳନ କରନ୍ତୁ। ଭୂତାଣୁ ମାତ୍ରାକୁ ବୁଝନ୍ତୁ, ସେହି ଅନୁଯାୟୀ ସାବଧାନ ରୁହନ୍ତୁ। ସମସ୍ତଙ୍କ ପାଇଁ ପରୀକ୍ଷା, ଚିହ୍ନଟ, ସଙ୍ଗରୋଧ ଓ ଟୀକାକରଣ ମୁଖ୍ୟ ଉପାଦାନ। ଟୀକାର ସମସ୍ତ ଡୋଜ୍ ଶୀଘ୍ର ଗ୍ରହଣ କରନ୍ତୁ। 70% ଲୋକଙ୍କ ଟୀକାକରଣ ନ ହେବା ଓ ସାମୂହିକ ରୋଗ ପ୍ରତିରୋଧକ ଶକ୍ତି ବିକଶିତ ନ ହେବା ପର୍ଯ୍ୟନ୍ତ କରୋନାର ଏହିଭଳି ତରଙ୍ଗ ଆସୁଥିବ। ତେଣୁ ନିଜ ସାବଧାନତାର ସ୍ତରକୁ କମ୍ କରନ୍ତୁ ନାହିଁ। ବିଶେଷ କରି ସାମୂହିକ ପ୍ରତିରୋଧକ ଶକ୍ତି ହାସଲ ନ କରିବା ପର୍ଯ୍ୟନ୍ତ ମୁହଁରୁ ମାସ୍କ ହଟାନ୍ତୁ ନାହିଁ। ଅଧିକ ଚାପ ନିଅନ୍ତୁ ନାହିଁ, ଚିନ୍ତିତ ହୁଅନ୍ତୁ ନାହିଁ ବା ଅତ୍ୟଧିକ ଶାରୀରିକ ପରିଶ୍ରମ କରନ୍ତୁ ନାହିଁ। ନିଜ ଦୈନିକ କାର୍ଯ୍ୟସୂଚୀରେ ଯୋଗ ଓ ପ୍ରାଣାୟାମକୁ ସାମିଲ କରନ୍ତୁ। ଦ୍ୱିତୀୟ ଲହର 100 ଦିନ ପର୍ଯ୍ୟନ୍ତ ରହିପାରେ।